କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଗାଇସିଲେଟ ନ ବିରାଟ ଚାଷୀ ସମାବେଶ। ପଦମପୁର ସବ୍ ଡିଭିଜନ ଅନ୍ତର୍ଗତ ଗାଇସିଲେଟ ମିନି ଷ୍ଟାଡିୟମ ନେ ଅନୁଷ୍ଠିତ ହେଇଛେ ବିରାଟ ଚାଷୀ ସମାବେଶ। ହଜାର ହଜାର ସଂଖ୍ୟାନେ ଚାଷୀମାନେ ଯୋଗ ଦେଇକରି ଶହୀଦ ଛକ ଆଡ଼ୁ ତହସିଲ ଅଫିସକେ ପହଞ୍ଚିଥିଲେ। ସରକାରଙ୍କର ଚାଷୀ ବିରୋଧୀ ନୀତି ବିରୋଧେ ସ୍ଲୋଗାନ ଦେଇ ବୀର ବଜା ବଜେଇ ବଜେଇ ତହସିଲ ଅଫିସ ପହଞ୍ଚି କରି ସେନ ସ୍ଲୋଗାନ ଦେଇଥିଲେ, ଯେନ୍ଟାକି ଆମେ ଇହାଦେ ଆପଣମାନକେ ଶୁନାମୁ ଆରୁ ଦେଖାବାରକେ ଚେଷ୍ଟା କରମୁ। ସେଠାନେ ଆରୁ ଆଜ୍ଞା ମାନେ ଯେତେ ଥିଲେ, ସବୁ ଆଜ୍ଞା ମାନେ, ସେନର କର୍ମକର୍ତ୍ତା ମାନେ ଯେ ଯେ ମୁଖିଆ ହେଇଥିଲେ ସେ ସମାବେଶରେ, ସେ ଆଜ୍ଞା ମାନେ ସେଠାନେ ସବୁ କାଣା କହିଲେ, ସେ ସବୁ ଜିନିଷ ଚାଲୁନ୍ ଦେଖମା ଆରୁ ଶୁଣମା।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ ଯବାନ! ଜୟ କିଷାନ! ଜୟ ଯବାନ! ଜୟ କିଷାନ! ରାଜପୁରା ସମର କୃଷକ ସଂଗଠନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରାଜପୁରା ସମର କୃଷକ ସଂଗଠନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ପେନ୍ ନାଇଁ ତ ଭୋଟ ନାଇଁ! ଭୋଟ ନାଇଁ, ଭୋଟ ନାଇଁ! ଆରେ ପେନ୍ ନାଇଁ ତ ଭୋଟ ନାଇଁ! ଭୋଟ ନାଇଁ, ଭୋଟ ନାଇଁ! আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ! ମାନି ନେ, ମାନି ନେ! আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ! ମାନି ନେ, ମାନି ନେ! ନି ମାনলে ଜୁଏ ଚଲବା! ଜୟ ଚଲବା, ଜୟ ଚଲବା! ରାସ୍ତାଘାଟେ ଲଢ଼େଇ ହେବା! ଲଢ଼େଇ ହେବା, ଲଢ଼େଇ ହେବା! ଜୟ ମା ସମଲେଇ!
ବିଶେଷ ଆମର ଚାଷୀ ସମାବେଶ ଲାଗି ଆମେ ଆଗାମୀ ଦିନରେ ଆମେ ଜାଣିବାର କହିଥିଲୁ ଯେ ଆମର ଲୋୟର ସୁଇକ୍ ତେଲ ଅଛି। ଲୋୟର ସୁଇକ୍ ତେଲ ଲାଗି ଆମେ 2012 6 29 ତାରିଖ ଦିନ ଆମର ଗୋଟେ ଇନ ଥିଲେ ସ୍ୱର୍ଗତ ଗୋଟେ ଅଛନ୍ ଆମର ପ୍ରସନ୍ନ ଇ ବଢ଼ିଆ ଆମର ସାହୁ ଥିଲେ, ତାକର ଲାଗି ତାକର କାଗଜପତ୍ର ଲାଗି ଆମେ ପାଣ୍ଡିଆନକେ ଯାଇଥିଲୁ। ଆର୍ ସେ ଯେନ୍ ଲୋୟର ସୁଇକ୍ ତେଲ ନିକେ ଯାଇଥିଲୁ, ଆମେ ସେନ୍କେ ଦେଖିଲୁ ତ ଆମର ଯେନ୍ ଅଛେ ଆମର ଗାଇସିଲେଟ ବ୍ଲକରେ 14ଟା ପଞ୍ଚାୟତ ଅଛି, ପାନ୍ ପାଇବାର ବ୍ୟବସ୍ଥା ଅଛି। ଆମକୁ ପାନ୍ ପାଇବାର ବ୍ୟବସ୍ଥା ଲାଗି ଆମେ ଯେତେବେଳେ ଦାବି ଦେଲୁ, ସରକାର ଆମକୁ ଭୁଆଁ ବୁଲଉଛନ୍। ଆର୍ ଏବେ ଗୋଟେ ଚିଠି ବାହାର କରିଛନ୍ତି, ଗାଇସିଲେଟ ବ୍ଲକ ପରେ 90% ଆମର ଜଳସେଚନ ବ୍ୟବସ୍ଥା କରାହେଇଛି। ଯେନ୍ ଜଳସେଚନ ବ୍ୟବସ୍ଥା କରୁଛନ୍ କହୁଛନ୍, ଯେନ୍ 10,000, 10 ଲାଖ, 20 ଲାଖ ଛୋଟ ଛୋଟ ଆମେ ମାନେ ଚେକ୍ ଡ୍ୟାମ୍ ବାନ୍ଧିଛନ୍, ସେନ ପରେ ପାନ୍ ହଉଛେ। ଯଦି ଇହାଦେ ଛୋଟିଆ ପାନ୍ ପିଇବା ଲାଗି ଜାଗା ନିନ, ଦୁଇ ସରକାର ଆମକୁ ଠକୁଛନ୍ ଇଆଡ଼ୁ ଯଦି।
କୃଷି ଋଣ କଥା ଉଠିଛେ, ମହିଳା ଋଣ ଛାଡ଼ କଥା ଉଠିଛେ, କାଣା କହିବେ?
ଆଜ୍ଞା, ମହିଳା ଋଣ ଛାଡ଼ କଥା ଉଠିଛେ, ତାପରେ ମହିଳା ଋଣଟେ ହଉ ଆଉ କି ଆମର ଚାଷୀ ଋଣ ହଉ, ମେଲ୍ ଫିମେଲ୍ ଦୁଇ ଜଣ ଗୋଟେ ଚାଷୀ କରୁଛୁ, 2 ଏକର ଗୋଟେ ଚାଷୀ ଲୋନ୍ ଯଦି କରି ନି ପାରିଲେ, ଛୁଟି ପାରିଲେ ଆମେ ଆର୍ ଚଲେଇ ନି ପାରୁନୁ। ଯେ ଆମର ଲୋନ୍ ଛାଡ଼ କରବା, ଆମେ ଆଗାମୀ ଦିନ ତାହାକେ ବ୍ୟବସ୍ଥା କରମୁ। ଆର୍ ଆମର କଥା ଯେ ନି ଶୁଣିଲେ ଆମେ ଆମର ଗାଇସିଲେଟ ଅଞ୍ଚଳରେ ଭୋଟ ବର୍ଜନ କରବା ସାଙ୍ଗେ ଆମେ ଗାଇସିଲେଟ ଏରିଆକେ ଢୁକି ନି ଦଉ। ଆର୍ ଯଦି କାଣା କରମୁ ତାର ପ୍ରକାର କୁହାହେଇଛେ, ଆମର ଗାଁର ଯେନ୍ ନେତାମାନେ ଅଛି କିରି ଆମେ କାନ ଧରିକିରି ଉଠବସ କରି ଗାଁରେ ଚଲାବାର ସବୁ ଲୋକ କହିକିରି ବ୍ୟବସ୍ଥା କରିସାରିଲେ।
ଆଜି ଗାଇସିଲେଟ ବିଶାଳ ଚାଷୀ ସମାବେଶ ହେଇଛି, କ'ଣ କହିବେ?
ଦେଖନ୍ତୁ, ଗାଇସିଲେଟ ହେଉଛି ଓଡ଼ିଶାର ସବୁଠାରୁ ଗୋଟେ ଅନୁନ୍ନତ ଅଞ୍ଚଳ ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ସରକାରଙ୍କ ତଥ୍ୟ ହିସାବରେ ଗାଇସିଲେଟ ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଏଠି ଚାଷୀ ଅଛନ୍ତି, ଆପଣ ଦେଖନ୍ତୁ, 70% ପରିବାର ଚାଷୀ ପରିବାର ଅଛନ୍ତି। କିନ୍ତୁ ଆଜି ଜଳସେଚନ ଅଭାବରୁ, ସରକାରଙ୍କର ନୀତି ଅଭାବରୁ, ସରକାର ବିଭିନ୍ନ ଯୋଜନା କରିବା ସତ୍ତ୍ୱେ ଚାଷୀର ଆର୍ଥିକ ଅଭିବୃଦ୍ଧି ହେଉନାହିଁ ଏବଂ ଚାଷୀକୁ ଚାଷୀ ମାରଣ ନୀତି ଚାଲିଛି। ଚାଷୀ ଦେଖନ୍ତୁ ଆତ୍ମହତ୍ୟା କରୁଛନ୍ତି ଋଣଭାର ଅଭାବରୁ। ତେଣୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ଋଣଭାର ବଢ଼ିଯାଇଛି। ଗାଇସିଲେଟରେ ଜଳସେଚ ଜମି ଗୁଡ଼ାକ ଜଳସେଚିତ ହୋଇପାରୁନାହିଁ, ଯେଉଁଥିପାଇଁ କ୍ରମାଗତ ମରୁଡ଼ି ଶିକାର ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ସମଗ୍ର ଗାଇସିଲେଟ ବ୍ଲକକୁ ଜଳସେଚିତ କରାଯାଉ ଏବଂ ପ୍ରତ୍ୟେକ ଚାଷୀର ଋଣ ଛାଡ଼ କରାଯାଉ। ଆପଣ ଦେଖନ୍ତୁ, ଟାଟା ପାୱାର ଆସିଲା ପରେ ଯେଉଁ ପ୍ରକାର ଜୁଲୁମ ଚାଲିଛି ଏବଂ କୃଷି କ୍ଷେତ୍ରକୁ ଅନ୍ୟ ରାଜ୍ୟରେ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି ଏବଂ ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ ଆପଣ ଜଳସେଚନ ପାଇଁ ଯେଉଁ ବିଦ୍ୟୁତ ଦେଉଛନ୍ତି, ତାକୁ ଆପଣ ଛାଡ଼ କରନ୍ତୁ, ବକେୟା ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ, ଚାଷୀଙ୍କୁ ପେନ୍ସନ୍ ଦିଅନ୍ତୁ ଏବଂ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ସଂକଳ୍ପ ପାରିତ ହେଇଥିଲା 2930 ଟଙ୍କା ବୋଲି କେନ୍ଦ୍ର ସରକାର ତାକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ଆମେ କହୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶିକରି ଚାଷୀର ଯେଉଁ ଧାନ କୁଇଣ୍ଟାଲ ପିଛା 4000 ଟଙ୍କା କରାଯାଉ ଏବଂ ଚାଷୀଙ୍କୁ ବୋନସ୍ ଦିଆଯାଉ।
ଜୁହାର, ଜୟ ମା ସମଲେଇ। ମୁଇଁ ଶିବପ୍ରସାଦ ପାଢ଼ୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ଆଜି ଯେଉଁ ଗାଇସିଲେଟରେ ରାଜବୁଡ଼ା ସମର କୃଷକ ସଂଗଠନର ସମାବେଶ ଚାଲିଛି, ସେ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ମୁଇଁ ପହିଲା କରି କଥା କହିଦେବାର୍ ଲାଗି ଚାହେମି ସରକାରକେ ଯେ ପହିଲା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ଯିଏକି ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ଆଉ ମୋତେ ତ ନି ଜାନବାର୍ କି ଆମର ଅଞ୍ଚଳବାସୀ କି କେହି ନି ଜାନବାର୍ ଥିଲେ ଯେ 2 ନମ୍ବର ହେନ୍ତା କି ପ୍ରଧାନମନ୍ତ୍ରୀ ଆସିଲେନ ବୋଲିକରି। ଆଉ ସେ କହିଥିଲେ ଯେ ଜୟ ଯବାନ ଆଉ ଜୟ କିଷାନ ନାରା ଯଦି ଆମେ ଦେମା, ଦେଶ ସୁଦୃଢ଼ ହେବା, ସଶକ୍ତ ହେବା ବୋଲିକରି। କିନ୍ତୁ ଏଜ୍ ସରକାର ଚାଷୀକେ ଅନଦେଖା କରି ଆସିଛେ, ଯେନ୍ଥିର ଲାଗି ଆଜକା ଏନ୍ତା ସମାବେଶ ମାନେ ଚାଷୀମାନେ କରବାର୍ ଲାଗି ପଡୁଛେ। ନିଜର ଘରୁ ଅଢ଼ିଆ ବାହାର କରି କରି ଆସୁଛନ୍ ଆର୍ ଚାଷୀମାନେ ସମାବେଶ କରୁଛନ୍। ଆଜି ଚାଷୀ ଆମକୁ ବଡ଼ ଦୁଃଖର କଥା ଏଇଟା ଯେ ଚାଷୀ ଆଜି ଆସିକରି ରାଜରାସ୍ତାକେ ଓହ୍ଲଉଛେ। ସରକାର କହୁଛେ ଚାଷୀକେ ମୁଇଁ ଏତେ ଏଇଟା କରିଦଉଛେଁ, ସେତେ ସେଟା କରିଦଉଛେଁ। ହେଲେ ଆଜ୍ଞା, ଆପଣମାନେ ଯେନ୍ ଥିବେ, ଆମର ଚାଷୀ ଆତ୍ମହତ୍ୟାର ପଛଆଡ଼େ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ଯେନ୍ଟା ହଉଛେ ଆମର ଚାଷୀମାନେ ପଢ଼ା ଲିଖା ନିଥନ୍, ସେମାନେ ଇଂଲିଶ ଭାଷା ବୁଝି ନି ପାରନ୍। କିନ୍ତୁ ଯେନ୍ ଆସୁଛେ ତାଙ୍କର ପ୍ୟାକେଟ୍ ମାନେ କୀଟନାଶକ ମାନେ ଆସୁଛେ, ସେଥିରେ ଇଂଲିଶ ଭାଷାରେ ଲେଖି ଆସିଛି। ଆମର ଚାଷୀମାନେ ପଢ଼ି ନି ପାରବାର୍, ସେଟାକେ ଯେତେ ଠିକ୍ ମାତ୍ରାରେ ୟୁଜ୍ ନି କରିପାରବାର୍। ସେଥିର ଲାଗି ସେମାନେ ନିଜେ ମରବାର୍ ସାଙ୍ଗେ ସାଙ୍ଗେ ଅନ୍ୟ ଲୋକର ମରବାର୍ କାରଣ ବି ହଉଛନ୍। ତ ଚାଷୀକେ ଉଚିତ ଜିନିଷ ତାର ଯେନ୍ଟା ଦାବି ମାନେ ଇମାନେ ରାଜବୁଢ଼ା ସମର କୃଷକ ସଂଗଠନ ରଖି ଆସିଛନ୍, ଯେନ୍ଟାକି ଲୋୟର ସୁକତେଲ କଥା ଉଠୁଛେ। ଲୋୟର ସୁକତେଲ ଆମର ଗାଇସିଲେଟ ବ୍ଲକରେ ଚାରିଆଡ଼େ ଜଳପ୍ରପାତ ମାନେ ଛୋଟନୁ ବଡ଼ ହେଇକରି ଅଛେ, କିନ୍ତୁ ଷ୍ଟିଲ୍ ନାଓ ସରକାର ଆମକୁ ଅନଦେଖା କରି ଆସିଛି। ଆଜି ଲୋୟର ସୁକତେଲର କଥା ହେଲା କି କାଁ ହେଲା, ଆମର ଅଞ୍ଚଳରେ ଥିବା ଏ ଭେଲୁଆ ପଦରରେ ବି ଗୋଟେ ଥିବାର ସେ ଠାନର ପେନ୍ ଅଲଗା ଡିଷ୍ଟ୍ରିକ୍ଟକେ ଯାଉଛି। ଇନର ଲୋକ କାଣା ବେଡ଼ା ଆନକେ, ଇନର ଲୋକ ଭୋକୁଆ ଆନକେ। ଠିକ୍ ସେନ୍ତା ଆଜ୍ଞା, ଆମର ଅଞ୍ଚଳରେ ପନିପରିବା ଚାଷ ବହୁତ ହେସି, ସେଥିର ଲାଗି ଗୋଟେ ଶୀତଳ ଭଣ୍ଡାର ଦରକାର। ସେ ସବୁକେ ନେଇକରି ଆଜ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ରାଜବୁଢ଼ା ସମର କୃଷକ ସଂଗଠନକେ ସମର୍ଥନ ଜଣାଉଛି। ଆଉ ଏଚକା ସରକାରକେ ଚେତେଇ ଦେବା, ଦେଖେଇ ଦେବା ଯେ ଆମର ଚାଷୀ ଭାଇମାନଙ୍କର କେତେ ଏକତା ଅଛେ। ଆଉ ସରକାରକେ ଆମେ ଶୁଣେଇ ଦେବା ଲାଗି ଚାହୁଁଛୁ, ଯଦି ଇ ଜିନିଷ ବାର ବାର ବାରମ୍ବାର ସରକାର କଲେ ଓଡ଼ିଶା ମାନଚିତ୍ରରେ ଲାଲ ଗାର୍ଡ ପଡ଼ବା, ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବା।
ସମାବେଶ ହେଇଛି, କାଣା କହିବେ?
ଆଜି ବିଶାଳ ଯେନ୍ ଚାଷୀ ସମାବେଶ ହେଇଛେ, ଏଇଟା ଆଗାମୀ 24 ନିର୍ବାଚନରେ ଯେନ୍ ସରକାର ଆସିକିରି ଗାଁ ଗାଁ ନ ଠକବେ, ସେଥିର୍ଲାଗି ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛନ୍। ଯଦି ଇ ଅଞ୍ଚଳକେ ଜଳସେଚନ ଠିକ୍ ନି କରାଯାଏ ବେଲେ ଆଗାମୀ ଦିନ ଭୋଟ ବର୍ଜନ ବି ନିଷ୍ପତ୍ତି ନିଆଯିବ। କାରଣ ହଉଛେ ସରକାରକେ କହିକିରି ରାଜବୁଢ଼ା ସମର କୃଷକ ସଂଗଠନ ପଦମପୁର ଥାନେ ଧର୍ମଘଟ ଚଲେଇଛେ, କିନ୍ତୁ ତାର କିଛି ସୁଫଳ ନି ମିଲବା। ନେତାମାନେ ଭୋଟ ବେଲକେ ଆସନ୍, କହିକିରି ପଳାସନ୍। ତ ଏଇଥର ଚାଷୀମାନେ ତାକୁ ମାନେ ଉଚିତ ଶିକ୍ଷା ନେଇଛନ୍।
କୃଷି ଋଣ କଥା ଉଠେଇଛନ୍।
କୃଷି ଋଣ ଅଛି ଆଜ୍ଞା। ଆଉ ତାପରେ ଆମର ଦେଖୁନ୍, ଅଞ୍ଚଳ ହଉଛେ ଗୋଟେ ମାନେ ଜଙ୍ଗଲ ଅଞ୍ଚଳ, ଟୋଲ ମହୁଲ ଚାର ବଣଜାତ ମାନେ ବଣଜନ୍ତୁ ମାନେ ବି ପଲେଇ ଆଉଛନ୍, ଖେତ ଖଲାକେ ନୁକସାନ କରିଦେବେ। କିଛି ମାନେ ଶାସନର କିଛି ଠିକ୍ ନାଇଁନ। ତ ଆମେ ଉଭୟ ସରକାରକେ କହୁଛୁ, ଆମର ଅଞ୍ଚଳକେ ବିଶେଷ ଦୃଷ୍ଟି ଦଉ। ଯଦି ନି ଦେବେ, ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରବାର୍ ଲାଗି ଚାଷୀମାନଙ୍କର ସାଙ୍ଗେ ଆମେ ନିଷ୍ପତ୍ତି ନେବୁ।